ହଁ, ବିଜେଡି ଦଉଥିଲେ, ଏବେ ବିଜେପି ହେଲା ଦିନ ଆମର ବନ୍ଦ ହେଇଛି।
ଆମେ ଆନଲୁ ଆର୍ ରଖଲୁ ସବୁ ଗଠନ କରି କରି, ଇହାଦେ ଆମେ ଏସି ମାନେ ସବୁ ଖସରି ଯିମୁ। ଆମର ଇଜ୍ଜତ ମହାଦେ ବେଲେ ପକେଇ କରି ଆମେ ବିନା ଦରମାରେ ଖଟୁଥିଲୁ। ଇହାଦେ ପାରିଶ୍ରମିକ ପାଇଲୁ ବେଲକେ ଆମକୁ ମାନେ ଅଲଗା ଦେବେ, ଆମେ ହଁ ବୋଲି ପାରମୁ, ହେଟା ହେଇ ନି ପାରେ। ନାଇଁ, ନବୀନ ପଟ୍ଟନାୟକ ଥିଲେ ଆମର କିଛି ବି ଅସୁବିଧା ହଉତିନି। ଆମେ ଯେନ୍ ବର୍ଷେ କି 6 ମାସ ବି ଯେନ୍ ଦରମା ପାଇଛୁ, ଫି ମାସ ଦେଇଛନ୍ ଆମକୁ। ଆର୍ ଇହାଦେ ଆମକୁ 9 ମାସ ହେଲାନ, ଆମର ଦରମା ନେଇକି କିଛି ଆମର କଥାବାର୍ତ୍ତା ବି ନେଇ। ହଁ, ପାଇଛୁ, ଏବେ ଏଇଥର ପାଇଛୁ।
ଯୋଜନାର ଲାଲସା ଦେଇ ଦେଇକରି ଭୋଟ ତ ନାଇଗଲେ, ଭୋଟ ପାଇଗଲେ। ସୁଭଦ୍ରା ଯୋଜନା 50,000 ଟଙ୍କା ଦେମୁ, 50,000 ଟଙ୍କା ଦୁଇ ଫେଜ୍ରେ ଦେମୁ ବୋଲି କହିଥିଲେ। 5-5 ହଜାର ଖେଳଣା ଲେଖେ ଖେଲିଦେଲେ ଆଉ ଆନିକରି ସବୁ ମିଶନ ଶକ୍ତି ମା ମାନଙ୍କୁ ଦାର ଦାଣ୍ଡରେ ଭିକାରୀ କରି ମାଗେ ପଡ଼ୁଛେ। ଆମେ ଇନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ପଞ୍ଚାୟତ ଇଲେକ୍ସନରେ ଗାଁକୁ ଆଉ ଢୁକି ଦଉନି।
ମିଶନ ଶକ୍ତି ପୁରା ବନ୍ଦ କରିଦେବେ।
ହେଟା କାହାକେ ଦେମୁ ସେତେବେଳେ ଆମେ ବିଚାର କରମୁ। ବିଜେପି ଦଉଁ ନା ବିଜେଡି ଦଉଁ, ସେତେବେଳେ ଡିସିଜନ କରାହେବା।
ଯେତ୍କି ବି
ଆଉ ପୁରା ବେଶୀ ଆଉ ଗାଁକେ ଢୁକା
ପୁରା ମିଶନ ଶକ୍ତି ସବୁ ଏସଏଚଜି ମେମ୍ବର କେ ବନ୍ଦ।
ଦାବି ପୂରଣ ହଉ। ଇସି ମେମ୍ବର ଆମେ କୋଟି ଋଣ ନେଇଥିବାକୁ ଆମେ ଯେ ପର୍ଯ୍ୟନ୍ତ ସୁଝି ନ ପାରିଛୁ, ସେ ପର୍ଯ୍ୟନ୍ତ ଆମର ପୂରଣ ହଉ। ଆମେ ଆଜି ଆମର ରାଜରାସ୍ତାରେ ରହିବୁ, ଯେ ପର୍ଯ୍ୟନ୍ତ ଆମର ପୂରଣ ହେବ ସେ ପର୍ଯ୍ୟନ୍ତ ଓହ୍ଲେଇବୁ। ଛଅଟା ଦାବି ପୂରଣ କରିବା ପାଇଁ ଆଇଛୁ। ଆମେ ଯେପରି ଓଡ଼ିଶୀ ବୋହୂ ହେଇକରି ଘରୁ ବାହାରି ନ ପାରୁଥିଲୁ, ଆଜି ଯେହେତୁ ପାରିଶ୍ରମିକ ଶ୍ରମିକରେ ଆଜି ଆମେ ଆମର ବିନା ଭତ୍ତାରେ, ବିନା ଟଙ୍କାରେ ଆଜି ଆମେ ରାଜରାସ୍ତାରେ ଓହଳିଛୁ। ଆଜି ଯେତେବେଳେ ଆମର ଦରମା ବଢ଼େଇ ଦେଲେ, ଆଜି କାଢ଼ିଦେବାକୁ ଇସି ମେମ୍ବରମାନଙ୍କୁ ଚାହିଁଛନ୍ତି। ଆଜି ଆମେ ରାଜରାସ୍ତାରେ ଓହଳିମୁ। ପିଲା ବିଜେପି ସରକାର ହେଲା ଦିନ ଆମର ଦରମା ବନ୍ଦ ହେଇଯାଇଛି। ଆଜି ଆମକୁ କାହିଁକି କାଢ଼ିଦେବେ ଇସି ମେମ୍ବର ମାନେ? ବିନା ପାରିଶ୍ରମିକ କାହିଁକି କାଢ଼ିବେ? ବିନା ପାରିଶ୍ରମିକରେ ଆଜି ଆମେ ଥିଲୁ। ଆଜି ଯେହେତୁ ଆମର ପାରିଶ୍ରମିକ ଗ୍ରସ୍ତ ଖର୍ଚ୍ଚ ଦେବା ବେଳକୁ ଆଜି ଆମକୁ ନୂଆ ମେମ୍ବର ରଖିକରି ଆଜି ଇସି ମେମ୍ବରଙ୍କୁ କାଢ଼ି ଦେଉଛନ୍ତି। ମିଶନ ଶକ୍ତି କିଏ ଗଢ଼ିଛି? ଆମେ ମିଶନ ଶକ୍ତି ଗଢ଼ିବାକୁ ଇସି ମେମ୍ବର ମାନେ ଆମେ ହେଇଛୁ। ଓଡ଼ିଆ ଦେଶର ତାଙ୍କେ ହେଇଛନ୍। ଓଡ଼ିଆ ଦେଶର ଯଦି ହେଇଛନ୍, ଆମର ଓଡ଼ିଆ କଥା ବୁଝିବେ, ମା ମାନଙ୍କୁ ଆମକୁ ରଖିବେ। ଆମେ କେମିତି କରି ଋଣ ବାଡ଼ି ଆମର ସୁଝିମୁ? ଆମେ କୋଟି ଋଣ ନେଇଛୁ, କୁପକ୍ଷରୁ ଆମେ ଆଜି ଋଣ ସୁଝିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।